ଯେମିତି ରାତିକି ସୁନ୍ଦର ତାରା, ସେମିତି ହୋଲିକି ସୁନ୍ଦର ରଙ୍ଗ, ଠିକ୍ ସେଇଭଳିଆ ଆମେ ସମସ୍ତେ ଆସିବି ଆଜି। ଯେହେତୁ 2 ଦିନ ଛୁଟି ରହିବ, ସାଙ୍ଗସାଥିମାନଙ୍କ ମେଳରେ ହୋଲି ଖେଳିବାର ଯେଉଁ ନିଆରା ମଜା, ଯେଉଁ ଅନୁଭୂତି, ଆଉ କିଛି ଦିନ ପରେ ତ ଆମର ଏକାଡେମିକ୍ କ୍ୟାରିୟର ବି ଶେଷ ହୋଇଯିବ। ତ ଏଇ ରଙ୍ଗକୁ ଆମେ ରଙ୍ଗୋଲିର ସହିତ ଚିରଦିନ ସ୍ମୃତିରେ ରଖିବୁ, ସେଇ ଆଶା ନେଇ ପୁଣି ଆମେ ଖେଳିବୁ। ଆଜି ତ ଖେଳିବୁ, ଆଗାମୀ 2 ଦିନ ବି ପୁଣି ଖେଳ ଜାରି ରଖିବୁ। ଖୋଲା ଆମର ଯେଉଁ କ୍ଲାସ୍ ଖୋଲା ହେଲା ପରେ ବି ଖେଳିବୁ, ଏଇ ଆଶା ନେଇ ଆମେ ଆଗକୁ ମାଡ଼ି ଚାଲିଛୁ। ସମସ୍ତଙ୍କୁ ମୋର ଗୋଟାଏ ସତର୍କ ସୂଚନା ରହିବା ଦରକାର ଯେ ହୋଲି ସେଫଲି ଖେଳିବା ଦରକାର ଏବଂ ରଙ୍ଗ ଖେଳିବା ଦରକାର, ଯାହାକି କେମିକାଲ ରଙ୍ଗ ନ ଖେଳିବା ଦରକାର। ଆପଣମାନେ ସମସ୍ତେ ବାଛିକି ରଙ୍ଗ ଆଣିବା ଦରକାର, ଅବିର ଯାହା ବି ହେଉନା କାହିଁକି।
ଏକ୍ସାଇଟମେଣ୍ଟ ତ ବହୁତ ଅଧିକ ଅଛି, କାହିଁକିନା ଆଜି ତ ପ୍ରକୃତ ହୋଲି ରଙ୍ଗ ଖେଳ ନୁହଁ, ସୋମବାର ସେଟା ଅଛି ମଣ୍ଡେରେ। ବଟ୍ ଏଇ ଯେଉଁ ଆଜି କଲେଜ ଛୁଟି ହେଇଯିବ, ସୋମବାର ବି ଛୁଟି, ରବିବାର ମଣ୍ଡେ ଛୁଟି ଅଛି। ତ ସେଥିପାଇଁ ଆଜି ଡିପାର୍ଟମେଣ୍ଟରେ ଫ୍ରେଣ୍ଡମାନଙ୍କ ସହିତ ଖେଳିବା ପାଇଁ ଆଜି ଆମେ ଆସୁ ରଙ୍ଗ ନେବା ପାଇଁ।
ବହୁତ ଉତ୍ସାହ ଆମ ମନରେ ପରିଣତ ଅଛି।
ହାପି ହୋଲି।
ନା, ଯାହାହେଲେ ବି ଅବିର ଆମକୁ ତ ବହୁତ ମିଡ଼ିଆରୁ ବି ବହୁତ ସୂଚନା ମିଳୁଛି କି ରଙ୍ଗ କେମିକାଲ୍ସ ୟୁଜ୍ କରିବା ନ କରିବା ପାଇଁ। ତଥାପି ଆମେ ୟଙ୍ଗ ଅଛୁ, ତ କେମିକାଲ ଟିକେ ଟିକେ ୟୁଜ୍ କରୁଛୁ ଆଉ।
ପୂଜା ପଲାଇ, ମୋର second year PG, second year political science department. ହଁ, ପ୍ରତିବର୍ଷ ତ ଆସେ ହୋଲି, ଆମେମାନେ ମଧ୍ୟ ସମସ୍ତେ ପାଳନ କରୁ। ଆଉ ଯେହେତୁ ଆମର ଛୁଟି ପଡ଼ିଯାଉଛି, ମଣ୍ଡେରେ କ୍ଲାସ୍ ନେଇପାରିବୁନି, ତ ଆମେ ତାର ପୂର୍ବ 2 ଦିନରୁ ହିଁ ସେଲିବ୍ରେଟ୍ କରୁଛୁ। ଆଉ ଆକୁ ଆମେ ନେଇକି ବହୁତ ଏକ୍ସାଇଟମେଣ୍ଟ ଅଛୁ। ତା ସହିତ ଆପଣମାନେ ଦେଖିପାରୁଥିବେ ଯେ ଆମେ ଆମ ଫ୍ରେଣ୍ଡସ୍ମାନଙ୍କ ସହିତ କେତେ ମନ ଭରପୁରରେ କେତେ ହୋଲିକି ଏନ୍ଜୟ କରୁଛୁ। ଆଉ ରଙ୍ଗର ପ୍ରତି ରଙ୍ଗର ସମାହାରରେ ନେଇକି ଆମେ ଆଜି ପୁରା ରଙ୍ଗୀନ ହେଇଯାଇଛୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୋ ସାଙ୍ଗମାନଙ୍କ ସହିତ। କେମିକାଲ, ହଁ, କେମିକାଲ ତ ଗୋଟେ ଏମିତି ଜିନିଷ ଯେଉଁଥିରେ କି ପ୍ରତି ଯେକୌଣସି ଜିନିଷ ହଉ, ତାର ଗୋଟେ ସାଇଡ଼୍ ଇଫେକ୍ଟ, ମାନେ ଗୋଟେ ପଜିଟିଭ୍ ଯେମିତି ଥାଏ, ତାର ଗୋଟେ ନେଗେଟିଭ୍ ପାର୍ଟ ଥାଏ, ସେହିପରି। ଆଉ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ କେମିକାଲ ରଙ୍ଗକୁ ନେଇକି ତାର ଯେଉଁ ସାଇଡ଼୍ ଇଫେକ୍ଟ ପଡ଼ିବ, ସେଥିପାଇଁ ଆମେ ଟିକେ କେୟାରଫୁଲ୍ ରହିବା, ଯେଉଁଥିରେ ତାର ଯେଉଁ ନେଗେଟିଭ୍ ଇମ୍ପାକ୍ଟ ଯେମିତି ନ ପଡ଼ୁ, ସେଥିପ୍ରତି ଆମେ ଧ୍ୟାନ ଦେବା। ଆଉ ଯେଉଁଟାର ଭଲ ଜିନିଷ, ଆମେ ରଙ୍ଗ ତ ବନେଇବା, କିନ୍ତୁ ଭଲ ରଙ୍ଗ ଯେଉଁଟାକି ଭଲ ଉପରେ ଆମର ଇମ୍ପାକ୍ଟ ପକାଇବ, ସେଇ ଜିନିଷକୁ ଆମେ ଟିକେ ସତର୍କ ଦେବା। Thank you.
Gautami Mohapatra. Basically ହୋଲିରେ ହର୍ବାଲ ରଙ୍ଗ ଖେଳିବା କଥା, କାରଣ ଏବେ ବହୁତ ହି କେମିକାଲ ମିଶିକି ରଙ୍ଗ ଆସୁଛି, ତ ହର୍ବାଲ ରଙ୍ଗ ଖେଳିବା ଦରକାର। ତ ଆମେ ଏହା ପ୍ରତିବର୍ଷ ଗୋଟିଏ ଥର, ପ୍ରତିବର୍ଷରେ ଥରେ ଆସୁଛି, ତ ଆମେ ୟାକୁ ଖୁବ୍ ଉତ୍ସାହରେ ମନେଇବାକୁ ଚାହୁଁ। ଏଥିରୁ ଆମକୁ ଜାଣିବା ଦରକାର ଯେ ସମସ୍ତେ ମିଶିକି ରହିବା ଉଚିତ ଓ ହର୍ବାଲ ରଙ୍ଗ ଯାହାକି ସ୍ୱାସ୍ଥ୍ୟ ପାଇଁ ଠିକ୍, ସେଇ ରଙ୍ଗ ୟୁଜ୍ କରିବା ଉଚିତ।